ଇଏ ହେଉଛି ଚିତ୍ର, ପିଲା ହାତରେ ଚକୋଲେଟ୍ ଦେଇଛନ୍ତି ରାଷ୍ଟ୍ରପତି। ଆମେ ଟିକେ ଚକୋଲେଟ୍ ପାଇଲ ଛୁଆ, କେତେ ଖୁସି ଲାଗୁଛି?
ଖୁସି ଲାଗୁଛି କହିଦିଅ।
କିଏ ଦେଲେ ଚକୋଲେଟ୍? କିଏ ଦେଲେ?
ଦିଦି।
ଦିଦି ଦେଲେ ଚକୋଲେଟ୍।
ଦିଦି।
ଆପଣ ଦେଖିପାରୁଥିବେ, ଦିଦି ଯେତେବେଳେ ଜନ୍ମଦିନ ଥିଲା, ଜନ୍ମଦିନ ଅବସରରେ ଯେତେବେଳେ ବାହାରୁଥିଲେ, ଚକୋଲେଟ୍ ହାତକୁ ଦେଇଥିଲେ ଏବଂ ଯେଭଳି ରହିଥିଲା, କଣ ହେଇଥିଲା ଘଟଣା ଆଜ୍ଞା?
ବିଲକୁଲ ବିଲକୁଲ।
ସାମ୍ନାରେ ଦେଖୁଥିଲେ, ଦିଦି ଆସିଲେ, କେମିତି ଚକୋଲେଟ୍ ଦେଲେ?
ଆଜ୍ଞା, ଦିଦି ତା ଘର ସାମ୍ନାରେ ରହିଥିଲୁ ଆମେ, ଘଣ୍ଟେ ଖଣ୍ଡେ ହେଲା ଆମେ ଅପେକ୍ଷା କରିଥିଲୁ। ଯାହା ବି ଦିଦି ଆସିକି ଆମେ ଯେତେବେଳେ ଶୁଭକାମନା, ତାଙ୍କର ଇଏ ଜନ୍ମଦିନର ଶୁଭେଚ୍ଛା ଯେତେବେଳେ ଜଣେଇଲୁ, ଯାହା ଦିଦି ସମସ୍ତ ଛୁଆକୁ ଡାକିକି ଚକୋଲେଟ୍ ବଣ୍ଟନ କରିଛନ୍ତି। ବହୁତ ଖୁସିର କଥା ଆଉ।
ତେବେ ସବୁବେଳେ ଆପଣ ଦିଦିଙ୍କୁ ଦେଖୁଥିବେ, ଆଜି ଗୋଟେ ଜନ୍ମଦିନରେ ଦେଖିଲେ, ଆଜି ଗୋଟେ ବଡ ମୁହୂର୍ତ୍ତ ମଧ୍ୟ, ଆଜି ପ୍ରଧାନମନ୍ତ୍ରୀ ଆସୁଛନ୍ତି, କେମିତି ଲାଗୁଛି ଆପଣ?
ହଁ, ବହୁତ ଭଲ ଲାଗୁଛି। ଯାହା ବି ହଉ, ଆଜି ମୋଦି ସାର୍ ବି ଆସୁଛନ୍ତି ଆଜି, ଯାହା ବି ହଉ ସେଥିପାଇଁ ବହୁତ ବହୁତ ଖୁସି ଆଉ।
ଆପଣ ଦେଖିପାରୁଥିବେ, ଛୁଆ ଚକୋଲେଟକୁ ଦେଖୁଛି। ଯେମିତି ଜାଣିଛନ୍ତି, ଚକୋଲେଟ୍ ଦେଲେ ଆଉ ଚକୋଲେଟ୍ ଗୋଟେ ପାଇବା ପାଇଁ ଯେମିତି ରହିଛି, ପିଲାମାନଙ୍କ ମନରେ କେମିତି ଉତ୍ସାହ ରହିବ, ପିଲାମାନଙ୍କର ମେମୋରି ରହିବ, ମନେ ରହିବ, ଇଏ ହେଉଛି ତାର ଚିତ୍ର। ନିଶ୍ଚିତ ପକ୍ଷେ ଆମେ କହିପାରିବା, ଆଉ କିଛି ସମୟର ମୁହୂର୍ତ୍ତ ପରେ ଯେତେବେଳେ ପ୍ରଧାନମନ୍ତ୍ରୀ ଆସିବେ ଏବଂ ପ୍ରଧାନମନ୍ତ୍ରୀକୁ ଯେତେବେଳେ ଜାଣିଛନ୍ତି ଆପଣ, ଏଠାରୁ ଗଲେ ରାଷ୍ଟ୍ରପତି ଗଲେ ପାହାଡ଼ପୁର ଗଲେ, ପାହାଡ଼ପୁରରେ ତାଙ୍କୁ ସ୍ୱାଗତ କରିବେ, ତାଙ୍କୁ ବୁଲେଇବେ ଏବଂ ଦେଖେଇବେ, ସେସବୁ ଅଞ୍ଚଳ ଦେଖେଇବେ, ତା ପାଇଁ ମଧ୍ୟ ଲୋକଙ୍କ ମନରେ ଅପେକ୍ଷା ରହିଛି। ଲିପିକା।
ଦର୍ଶକ ବନ୍ଧୁ, ଆପଣ ଯେମିତି ତାଜା ଚିତ୍ର ଦେଖୁଥିଲେ, ଆଜି ମ୍ୟାଡାମ ପ୍ରେସିଡେଣ୍ଟଙ୍କର ଜନ୍ମଦିନ, ଛୋଟ ଛୋଟ ପିଲାଙ୍କୁ ଚକୋଲେଟ୍ ବାଣ୍ଟିଥିଲେ ପ୍ରେସିଡେଣ୍ଟ ଦ୍ରୌପଦୀ ମୁର୍ମୁ ଏବଂ ଛୋଟ କୁନି ପିଲାଟି ହାତରେ ଚକୋଲେଟ୍ ମଧ୍ୟ ଧରିଛନ୍ତି ଏବଂ କହୁଛନ୍ତି ଦିଦି ଦେଇଛନ୍ତି ଚକୋଲେଟ୍। ନିହାତି ଭାବରେ ଇଏ ଖୁବ୍ ସୁନ୍ଦର ଚିତ୍ର ଏବଂ ଆମେ ଜାଣିଛନ୍ତି ପ୍ରେସିଡେଣ୍ଟ ଦ୍ରୌପଦୀ ମୁର୍ମୁ, ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ କେତେ ଦୟାଳୁ ଏବଂ ଲୋକଙ୍କୁ କେତେ ଭଲ ପାଆନ୍ତି, ଛୋଟ ଛୋଟ ପିଲାଙ୍କୁ କେତେ ଭଲ ପାଆନ୍ତି। ଯେତେବେଳେ ବି ଓଡ଼ିଶା ଗସ୍ତରେ ଆସନ୍ତି କି ବି ଯେଉଁଠି ଯାଆନ୍ତି, ପ୍ରେସିଡେଣ୍ଟ ଦ୍ରୌପଦୀ ମୁର୍ମୁ ସେତେବେଳେ ଇଣ୍ଟରାକ୍ଟ କରନ୍ତି ଲୋକଙ୍କ ସହିତ, କୁନି କୁନି ପିଲାଙ୍କ ସହିତ କଥା ହୁଅନ୍ତି, ସେମାନଙ୍କ ସହିତ ହାତ ମିଳାନ୍ତି ଏବଂ ବାର୍ତ୍ତାଳାପ ମଧ୍ୟ କରନ୍ତି। ଆଜି ଯେତେବେଳେ ମହୁଲଡିଆ ସ୍ଥିତ ବାସଭବନରୁ ବାହାରିଥିଲେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ, ଆଜି ତାଙ୍କର ଜନ୍ମଦିନ ମଧ୍ୟ ଅଛି ମ୍ୟାଡାମ ପ୍ରେସିଡେଣ୍ଟଙ୍କର।
ଆଉ କଣ କହିଲେ, ପିଲାମାନଙ୍କ ସାଙ୍ଗରେ କଥାବାର୍ତ୍ତା ହେଲେ ଆଉ ସେମାନଙ୍କୁ ଚକୋଲେଟ୍ ଦେଲେ।
ଆପଣ ତାଙ୍କୁ ଜଣେଇଲେ ତାଙ୍କୁ ଆଜି?
ହଁ, ତାଙ୍କ ଜନ୍ମଦିନ ଶୁଭେଚ୍ଛା ଆମେ ତାଙ୍କୁ ଜଣେଇଲେ।
କଣ କହିଲେ ସେତେବେଳେ?
ଧନ୍ୟବାଦ।
ତେବେ ବିଭିନ୍ନ ସମୟରେ ରାଷ୍ଟ୍ରପତି ଆସନ୍ତି, ପିଲାମାନଙ୍କ ସହିତ ଭେଟ କରନ୍ତି। ଆଜି ଗୋଟେ ମଧ୍ୟ ସ୍ମରଣୀୟ ମୁହୂର୍ତ୍ତ, ଆଜି ଆସିଲେ, ଚକୋଲେଟ୍ ଦେଲେ, କେମିତି କଣ ଆପଣମାନେ କଣ କହିଲେ ଆସିଲେ ରାଷ୍ଟ୍ରପତି ଆପଣଙ୍କ?
ଆମ ପାଖକୁ ଆସିଲେ ଆମେ ବହୁତ ଖୁସି ହେଲେ, ତା ପାଖରୁ ଦେଖିଲେ ଆଉ ତାଙ୍କ ଜନ୍ମଦିନର ଇଏଟା ହେଇ ଶୁଭେଚ୍ଛା ହେଇ ଜଣେଇଲେ।
ନିଶ୍ଚିତ ପକ୍ଷେ ଇଏ ଗୋଟେ ବଡ କଥା। ଆପଣ ମାଉସୀ ଦେଖିଲେ ରାଷ୍ଟ୍ରପତିଙ୍କୁ, କଣ କହିଲେ ଆପଣ ରାଷ୍ଟ୍ରପତିଙ୍କୁ କଣ କହିଲେ?
ହଁ। ହଁ, କିଛି ନାଇଁ, ଖାଲି ହାତଟା ଏମିତି ଏମିତି କହିଲା।
କହିଲେ କଣ କହିଲେ ସେ ସେଠି କଣ କହିଲେ?
ହଁ। ହଁ। ହଁ।
ଆପଣଙ୍କର ପୁରୁଣା ପରିଚୟ ଅଛି ଆଗରୁ?
ହଁ, ଆମ ପାଖରେ, ଆମର ଗାଁରେ ତାଙ୍କର ଘର ଅଛି।
ଘର, ଆପଣ ସେ ଗାଁରୁ ଆସିଥିଲେ ଦେଖ।
ହଁ, ଜନ୍ମ ଘରଟା। ହଁ, ଏଦଲବେଡ଼ା ପାଖରେ ଅଛି।
ଆପଣ
ହଁ।
ଆପଣଙ୍କ ସହିତ କଣ କଥା, କିଛି କଥା ହେଲେ?
ନା,
ଆଉ
ଏତେ ବ୍ୟସ୍ତ ଅଛି ତାର, ଆମର ସାଙ୍ଗରେ ନାଇଁ କଥା ହେଇପାରେ। ହଁ।
ଆପଣଙ୍କୁ ଦେଖିଲା ପରେ କେତେ ଆନନ୍ଦ ଲାଗିଲା?
ହଁ, ବହୁତ ଖୁସି ହେଲା, ଆନନ୍ଦରେ ଖୁସି ହେଲା।
ଖୁସି ଲାଗିଲା।
ହଁ, ଏତେ ଦିନ ପରେ ଦେଖା ହେଲା ତାର ସାଙ୍ଗରେ।
ହଁ,
ହଁ।
ନିଶ୍ଚିତ ପକ୍ଷେ ଇଏ ସିଧାସଳଖ ଚିତ୍ର ଦେଖୁଥିଲେ। ଯେତେବେଳେ ଜାଣିଛନ୍ତି ରାଷ୍ଟ୍ରପତି ଆସିଥିଲେ ବିଭିନ୍ନ ଅଞ୍ଚଳରୁ, ତାଙ୍କର ଯେମିତି ଥାଏ ତାଙ୍କ ବାପଘର ଗାଁରୁ ମଧ୍ୟ ଆପଣ ଦେଖୁଥିଲେ, ଯେଉଁ ବୃଦ୍ଧ ମହିଳା ଜଣେ ଆସିଥିଲେ, ତାଙ୍କ ଗାଁ ବାପଘର ଗାଁରୁ ଆସିଥିଲେ ଏବଂ ବାପଘର ଗାଁରୁ ଆସି ଦେଖା କରିଛନ୍ତି। ଇଏ ଗୋଟେ ସ୍ମରଣୀୟ ମୁହୂର୍ତ୍ତ କୁହାଯାଇପାରିବ, ଯେତେବେଳେ ଗାଁର ଝିଅଟିଏ ଯାଇକି ଯେତେବେଳେ ସର୍ବୋଚ୍ଚ ଶୀର୍ଷ ସ୍ଥାନରେ ଅଛି ଆଉ ବ୍ୟସ୍ତତା ଭିତରେ ଅଛି, ତାଙ୍କ ମନକୁ ମଧ୍ୟ ସେମାନେ ବୁଝେଇ ଦେଇଛନ୍ତି ଯେ ନାଇଁ, ସେ ବ୍ୟସ୍ତରେ ଅଛନ୍ତି, ଆମେ ତାଙ୍କୁ ଦେଖିଲେ ସେତିକି ଆମ ପାଇଁ ବହୁତ ଆନନ୍ଦର କଥା। ଲିପିକା।